ଆଜି ସାରା ଦେଶ ପାଳୁଛି 69ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ରାଜଧାନୀ ଦିଲ୍ଲୀଠାରୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ସବୁଠି ଦେଶାତ୍ମକ ବୋଧର ପରିବେଶ ସୃଷ୍ଟି ହୋଇଛି। କଡ଼ା ସୁରକ୍ଷା ଭିତରେ ଆଜି ସାରା ଦେଶ ତାର ସମ୍ବିଧାନ ତଥା ସାର୍ବଭୌମକୁ ସମ୍ମାନ ଜଣାଇଛି ଦେଶ। ଏଥିପାଇଁ ସବୁଆଡ଼େ ଚାଲିଛି ବ୍ୟାପକ ପ୍ରସ୍ତୁତି। ଖୋର୍ଦ୍ଧା ଜିଲ୍ଲା ସାଧାରଣତନ୍ତ୍ର ଦିବସ ଆନନ୍ଦ ଉଲ୍ଲାସ ସହ ପାଳନ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ରେଳ ବିଭାଗ ତରଫରୁ ବ୍ରଜମୋହନ ଅଗ୍ରୱାଲା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡରେ ଯୋଗ ଦେଇଥିଲେ। ତାହା ସହ ସାଧାରଣତନ୍ତ୍ର ଦିବସ ପାଳିତ କରାଯାଇଥିବା ବେଳେ ଖୋର୍ଦ୍ଧାର ବିଜେପି ହାଇସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡରେ ଯୋଗ ଦେଇଥିଲେ। ସେହିପରି ବେଗୁନିଆ ଖେଳ ପଡ଼ିଆରେ ବ୍ଲକସ୍ତରୀୟ ସାଧାରଣତନ୍ତ୍ର ଅବସରରେ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହି ବୋଲଗଡ଼ ବାମନ ହାଇସ୍କୁଲ ପରିସରରେ ସାଧାରଣତନ୍ତ୍ର ଦିବସ ଆନନ୍ଦ ଉଲ୍ଲାସ ସହ ପାଳିତ ହୋଇଯାଇଛି। ପିଚୁକୁଳି ବୋଲଗଡ଼ ବେଗୁନିଆରେ ଥିବା ବିଜେପି ପାର୍ଟି ଅଫିସରେ ରାଜ୍ୟ ସମ୍ପାଦକ ଡକ୍ଟର ଯତୀନ ମହାନ୍ତି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଜାତୀୟ ଉତ୍ତୋଳନ କରିଥିଲେ। ରାଜସୁନାଖଳା ପ୍ରେସ୍ କ୍ଲବର ସଭାପତି ମନୋରଞ୍ଜନ ମିଶ୍ରଙ୍କ ଦ୍ୱାରା ରାଜସୁନାଖଳାଠାରେ ରଘୁନାଥ ଷଡ଼ଙ୍ଗୀ ବୋଲଗଡ଼ ପ୍ରେସ୍ କ୍ଲବ ତରଫରୁ ବୋଲଗଡ଼ଠାରେ ସାଧାରଣତନ୍ତ୍ର ଦିବସ ଅବସରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ସକାଳୁ ଗ୍ରାମ ପରିକ୍ରମା କରିବା ସହିତ ସମସ୍ତ ଶିକ୍ଷାନୁଷ୍ଠାନ ପରିସରରେ ସାଧାରଣତନ୍ତ୍ର ଦିବସ ପାଳିତ ହେବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅସରଳା ନୋଡାଲ ବିଦ୍ୟାଳୟ ପରିସରରେ ଅବସରପ୍ରାପ୍ତ ଶିକ୍ଷକ ଲକ୍ଷ୍ମଣ ବରାଡ଼ଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ ହୋଇଥିବା ବେଳେ ଅବସର ପ୍ରଧାନ ଶିକ୍ଷକ ସୁବଳ ଜେନା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଦ୍ୟାଳୟର ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବାଲ୍ୟ ବିବାହକୁ ବିରୋଧରେ ଏକ ନାଟକ ପରିବେଷଣ କରାଯାଇଥିଲା। ନାଟକକୁ ଜନସାଧାରଣ ଭରପୁର ଉପଭୋଗ କରିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।